ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଏବେ ମାଲକାନଗିରିରେ ପାଣିପାଗ କେମିତି ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, ଯାହା କହୁଥିଲେ, ମାଲକାନ ଜିଲ୍ଲାରେ ବଣ୍ଡାଘାଟି ଆଉ ସ୍ୱାଭିମାନ ଅଞ୍ଚଳରେ ହିଟ୍ କରିବାର ଆଶଙ୍କା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ କୁ ନେଇକି ପୁରା ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ଜିଲ୍ଲାରେ ଦେଖୁଥିବେ କିଭଳି ଭାବରେ ଧୀରେ ଧୀରେ ପବନର ବେଗ ଧୀରେ ଧୀରେ ବଢୁଛି। କିଛି ସମୟ ପୂର୍ବରୁ ପୁରା ସଫା ରହିଥିଲା ଆକାଶର ପାଣିପାଗ, ଦେଖିବାକୁ ଗଲେ ମେଘାଚ୍ଛନ୍ନ ବର୍ତ୍ତମାନ ଧୀରେ ଧୀରେ ହେଉଛି ଆଉ ପବନର ବେଗ ବଢିଛି। ବର୍ଷା ଯେଉଁଭଳି ଭାବରେ ସକାଳୁ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା କିନ୍ତୁ ନାହିଁ। କିନ୍ତୁ କହିହେବନି, ଯେପରି ଆପଣ ଜାଣିଥିବେ, ଦେଖନ୍ତୁ ପ୍ରବୀଣ, ହୁଡ଼ୁହୁଡ଼ୁ ମଧ୍ୟ ଏଭଳି ଭାବରେ ଶାନ୍ତ ରହିଥିଲା, କିନ୍ତୁ ହଠାତ୍ ଗୋଟିଏ 2 ଘଣ୍ଟା ମଧ୍ୟରେ ଏତେ ତାର ପ୍ରଭାବ ପକାଇଥିଲା, ଯାହାଦ୍ୱାରା କି ଜିଲ୍ଲାର ଅନେକାଂଶ ସ୍ଥାନରେ ବହୁତ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥିପାଇଁ ସତର୍କତା ରଖିବା ପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଆଉ ବର୍ତ୍ତମାନ ଯେଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆଉ ତିନିଟି ଓଡ୍ରାଫ୍ ଟିମ୍ ପହଞ୍ଚାଇଛି ଜିଲ୍ଲାରେ, ଯାହାକି କାଲିମେଳା, ପଡ଼ିଆ, ଖଇରପୁଟ, ମାଥିଲି ଏ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆଉ ବଣ୍ଡାଘାଟି ଅଞ୍ଚଳରେ ଅଧିକ ଧ୍ୟାନ ଦିଆଯାଉଛି, ଯେହେତୁ ବଣ୍ଡାଘାଟିଟି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ବସବାସ କରନ୍ତି। ସେଠି ସେମାନେ ସାଧାରଣତଃ ସେମାନଙ୍କୁ ଯେତେବେଳେ ଇଭାକୁଏଟ୍ କରାଯାଇଥାଏ, ସେତେବେଳେ ସେମାନେ ସହଜରେ ସେମାନେ ଗ୍ରହଣ କରନ୍ତିନି। ତେଣୁ ବୁଝାସୁଝା କରି ସେମାନଙ୍କ ଭାଷାରେ ସେମାନଙ୍କୁ ବୁଝାଇ ବର୍ତ୍ତମାନ ଅଣାଯାଉଛି। ସ୍ଥାୟୀ ଅସ୍ଥାୟୀ ଯେଉଁ ଆଶ୍ରୟସ୍ଥଳୀ ରହିଛି, ସେଠି ଅଣାଯାଇ ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା, ରହିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ 3900ରୁ ଅଧିକ ଲୋକ, ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କୁ ଏବେ ସ୍ଥାନାନ୍ତର କରାଯାଇଛି।
ଭୂସ୍ଖଳନର ଆଶଙ୍କା ଥିବା ଅଞ୍ଚଳକୁ ଅଧିକ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯାଇଥିଲା। ସେହି ସ୍ଥାନମାନଙ୍କରୁ ଲୋକମାନଙ୍କୁ ଏବେ ଇଭାକୁଏଟ୍ ପ୍ରକ୍ରିୟା ଶେଷ ହେଲାଣି କି ନାହିଁ, ନା ଏବେ ବି ଏଭଳି କୌଣସି ଅଞ୍ଚଳ ଅଛି ଯେଉଁ ଜାଗାରେ ଲୋକ ଥିବେ ଏବଂ ସେହି ଜାଗାରେ ଭୂସ୍ଖଳନର ଆଶଙ୍କା ବହୁତ ଅଧିକ ଥିବ?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ବଣ୍ଡାଘାଟି, ସ୍ୱାଭିମାନ ଅଞ୍ଚଳ, ବାୟପଡ଼ା ଏଇ ଅଞ୍ଚଳ, ତାପରେ ତୁଳସୀ ପାହାଡ଼, ଏଇସବୁ ଅଞ୍ଚଳରେ ଆଦିବାସୀ ଆଉ ଯାହାକି ଜନଜାତି ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା କରି ସମସ୍ତଙ୍କୁ ପ୍ରାୟତଃ ଅଣାଗଲାଣି। ଆଉ କାଁ ଭାଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଆଣିବା ବ୍ୟବସ୍ଥା କରାଗଲାଣି। ଆଉ ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେ ମାଟି ଅତଡ଼ା ଖସିବା ଆଶଙ୍କା କରାଯାଉଛି ଯଦି ବର୍ଷା ଅତ୍ୟଧିକ ହୁଏ। ତେଣୁ ସେଇ ଅଞ୍ଚଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇକି ବର୍ତ୍ତମାନ ସେ ଆଶ୍ରୟସ୍ଥଳୀରେ ଅଣାଯାଇଛି। ଯେଭଳି ଭାବରେ କୌଣସି ଧନ ଜୀବନ ହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଅନ୍ୟପଟେ କହିବା, ଜିଲ୍ଲାରେ ମଧ୍ୟ ଆହୁରି ଅନେକ କିଛି ସ୍ଥାନ ରହିଛି, ଯେଉଁ ତଳୁଆ ପୋଲ ଗୁଡ଼ିକ ରହିଛି, ସେ ଅଞ୍ଚଳ ଯାହାକି ଜାତୀୟ ରାଜପଥ ଉପରେ, ସେ ଅଞ୍ଚଳରେ ମଧ୍ୟ ତଳିଆ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି।
ପ୍ରାୟତଃ ଖବର ସାମ୍ନାକୁ ଆସୁଛି, ଅନେକ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଖୁମ୍ବ ଭାଙ୍ଗି ଯାଇଛି। ମାଲକାନଗିରିରୁ ଏଭଳି କୌଣସି ଦୃଶ୍ୟ ସାମ୍ନାକୁ ଏ ପର୍ଯ୍ୟନ୍ତ ଆସିଲାଣି କି?
ନାଇଁ ପ୍ରବୀଣ, ଯାହା ପୂର୍ବରୁ ଆପଣ କହୁଥିଲି, ସକାଳୁ ଯେଭଳି ଭାବରେ ହାଲକା ବର୍ଷା ରହିଥିଲା, ତାପରେ ଧୀରେ ଧୀରେ ପାଗର ସ୍ୱାଭାବିକ ରହିଥିଲା, ଭଲ ପାଗ ରହିଥିଲା। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ପରଠୁ ବର୍ତ୍ତମାନ ପବନର ବେଗ ବଢ଼ିଛି ଆଉ ମେଘୁଆ ପାଗ କରିଛି। ତେଣୁ ଆଶା କରାଯାଉଛି ଯେଭଳି ଭାବରେ ବଣ୍ଡାଘାଟି ଆଉ ସ୍ୱାଭିମାନ ଅଞ୍ଚଳରେ ହିଟ୍ କରେ, ତାହେଲେ ନିହାତି ଭାବରେ ଅଧିକ ବର୍ଷା ହେବ। ଆଉ ଗୋଟିଏ କଥା କହିବା, ବର୍ଷା ଯେତେବେଳେ ବାତ୍ୟା ଯେତେବେଳେ ହିଟ୍ କରିବ ବଣ୍ଡାଘାଟି ଅଞ୍ଚଳରେ, ସିଧାସଳଖ ଛତିଶଗଡ଼ ମୁହାଁ ହେବ ବୋଲି ଆଶା କରାଯାଉଛି। ଅତ୍ୟଧିକ କ୍ଷୟକ୍ଷତି ନ ହେଇପାରେ, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପାଇଁ ସତର୍କତା ରହିଛନ୍ତି। ବର୍ତ୍ତମାନ 24 ଘଣ୍ଟା ଆଲର୍ଟ ରହିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ 24 ଘଣ୍ଟା ଆଲର୍ଟ ରଖିଛନ୍ତି। ହେଡକ୍ୱାର୍ଟରରେ ନିଜେ ଜିଲ୍ଲାପାଳ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ମଧ୍ୟ ନିଜେ ରହି ତାର ତଦାରଖ କରୁଛନ୍ତି। ଯେଭଳି ଭାବରେ ଲୋକଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ 24 ଘଣ୍ଟା ଆଲର୍ଟ ରହିଛନ୍ତି। ଆଉ ଜିଲ୍ଲାପାଳ ନିଜେ କହିଛନ୍ତି ଯେ ଭୟଭୀତ ହେବାର ନାହିଁ, କିନ୍ତୁ ସତର୍କତାର ସହିତ ରହିବା ଆବଶ୍ୟକ। କେଉଁ ସମୟରେ ଏଇ ଯୋଉ ବାତ୍ୟା ଆସିବାର ସମ୍ଭାବନା ରହିଛି, ତେଣୁ ଆମେ ସେଇ
ପ୍ରଥମ ଘଟଣା ନୁହେଁ, ଅନେକ ଥର ଦକ୍ଷିଣ ଓଡ଼ିଶା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏଭଳି ସ୍ଥିତିରେ ବାତ୍ୟାର ଯଦି ଚର୍ଚ୍ଚା କରାଯାଏ, ଆଲୋଚନା କରାଯାଏ, ସମସ୍ତଙ୍କର ଦେହ ହାତ ଶିହରି ଉଠେ। ଏଭଳି ସ୍ଥିତିରେ ମାଲକାନଗିରିର ଯେଉଁ ଲୋକ ଅଛନ୍ତି, ତାଙ୍କ ଭିତରେ ଏବେ କ'ଣ ଚାଲିଛି? ସକାଳେ ଅଲଗା ପାଗ ଥିଲା, ଏବେ ପାଗରେ ପରିବର୍ତ୍ତନ ଆସିଛି। ଆପଣ ଏବେ ଆମକୁ ସୂଚନା ଦେଉଛନ୍ତି ଝିପିଝିପି ବର୍ଷା ବି ହେଉଛି, ପବନର ବେଗ ବି ବଢ଼ୁଛି। ଲୋକଙ୍କ ମନରେ କ'ଣ ଚାଲିଛି?
ନିଶ୍ଚିତ ଭାବରେ ପ୍ରବୀଣ, ଯାହା କହୁଥିଲେ ପୂର୍ବରୁ ମଧ୍ୟ ଅନୁଭୂତି ରହିଛି। ଯେହେତୁ ହୁଡୁଡ ଯେତେବେଳେ ଆସିବ ବୋଲି ଯାହା ସମ୍ଭାବନା ରଖାହେଉଥିଲା, କିନ୍ତୁ ଲୋକ ହାଲକା ନେଇଯାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସତର୍କତା ରଖିଥିଲେ ଆଉ 24 ଘଣ୍ଟା ଆଲର୍ଟ ରହିଥିଲେ। ତଥାପି ଲୋକ ଯେଭଳି ଭାବରେ ବଣ୍ଡାଘାଟି ହଉ, ସେଇ ତୁଳସୀ ପାହାଡ଼, ଏଇସବୁ ଅଞ୍ଚଳରୁ ବାହାରିବାକୁ ସେମାନେ ମୁସ୍କିଲ ହେଇଥିଲା, ସେମାନେ ବାହାରିବାକୁ ନାରାଜ ହେଇଥିଲେ। ପ୍ରଥମ କରି ଯେତେବେଳେ ବାତ୍ୟା ଆସିଥିଲା, ସେମାନେ ସେ ଗ୍ରହଣ କରିନଥିଲେ। ତେଣୁ ସେଇ ଅଞ୍ଚଳରେ ହୁଡୁଡୁ ଯେତେବେଳେ ବଣ୍ଡାଘାଟିରେ ହିଟ୍ କରିଥିଲା, ସେଇ ସମୟରେ ଅନେକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ବଣ୍ଡାଘାଟିରେ ଅନେକ କଚା ଘର ଭାଙ୍ଗି ଯାଇଥିଲା। ତା ସହିତ ସେଇ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଦେଖିବାକୁ ମିଳିଥିଲା, ଅନେକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। କିଛି ଘର ମଧ୍ୟ ଗଛ ପଡ଼ି ଅନେକ ଲୋକଙ୍କର ମଧ୍ୟ ଆହତ ହୋଇଥିବା ନଜରକୁ ଆସିଥିଲା, ଅନେକ କ୍ଷତି ଦେଖିବାକୁ ମିଳିଥିଲା ସେଇ ସମୟରେ। ତେଣୁ ବର୍ତ୍ତମାନ କିନ୍ତୁ ସତର୍କତା ରହିଛନ୍ତି ଲୋକ। ବର୍ତ୍ତମାନ ସେଭଳି ପରିସ୍ଥିତି ନ ଆସୁ, ସେଥିପାଇଁ ମଧ୍ୟ ସେମାନେ
ଅପଡେଟ୍ ଦେଇଦେବା। କାଲି ସକାଳେ ମାଲକାନଗିରି ଉପରେ କେନ୍ଦ୍ରୀଭୂତ ହେବ ବାତ୍ୟା। ପ୍ରବଳ ବର୍ଷା ସାଙ୍ଗକୁ 60ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ଏ ଅପଡେଟ୍ ଆସୁଛି, ବଣ୍ଡାଘାଟିରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଏବଂ ଆଶଙ୍କା ବି ଅଛି। ପ୍ରସାଦ, ରିଷ୍ଟୋରେସନ୍ ସବୁଠୁ ଗୋଟେ ବଡ଼ ଆହ୍ୱାନ ରହେ। ଏଥିପାଇଁ ଜାଗା ଜାଗାରେ ଟିମ୍ ପହଞ୍ଚୁଛନ୍ତି। ଏ କେବଳ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ବା ଇଭାକୁଏଟ୍ କରିବା ପାଇଁ ଟିମ୍ ଅଛନ୍ତି ନା ରିଷ୍ଟୋରେସନ୍ ବି ସଜାଗ ଅଛନ୍ତି, ରିଷ୍ଟୋରେସନ୍ ପାଇଁ ବି ସଜାଗ ଅଛନ୍ତି ଟିମ୍?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଜିଲ୍ଲାରେ ରହିଛି 7ଟି ଟିମ୍ ରହିଛି, ପୁଣି 4ଟି ଅଧିକ ଟିମ୍ ପହଞ୍ଚିଛନ୍ତି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ଯେଉଁଟାକି ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, ବଣ୍ଡାଘାଟି, ବାୟପଡ଼ା, ତୁଳସୀପାହାଡ଼, ଏସବୁ ଅଞ୍ଚଳରେ ମଧ୍ୟ ଗସ୍ତ କରିଛନ୍ତି। ଓଡ୍ରାଫ୍ ଟିମ୍ କାଲିମେଳା ପଡ଼ିଆ ଅଞ୍ଚଳରେ, ଯେଉଁକି ଅତ୍ୟଧିକ ବନ୍ୟା ଯେଉଁ ବାତ୍ୟା ହେବ ତା ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ସେମାନଙ୍କ ପାଖରେ ସବୁ ଅତ୍ୟାଧୁନିକ ସରଞ୍ଜାମ ରହିଛି। ସବୁ ପ୍ରକାର ଯେଉଁ ଅସୁବିଧା ସାମ୍ନାକୁ ଆସିବ, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ଯାହା ଏନ୍ଡିଆର୍ଏଫ୍ର ଅଧିକାରୀ କହିଥିଲେ। ଓଡ୍ରାଫ୍ ଟିମ୍ର ମଧ୍ୟ ଅଧିକାରୀ ଆମକୁ ସିଧାସଳଖ କଳିଆ ମାଧ୍ୟମରେ କହିଥିଲେ ଯେ ଆମ ପାଖରେ ଯଥେଷ୍ଟ ପରିମାଣର ସରଞ୍ଜାମ ଅଛି, ଆମେ ଉଦ୍ଧାର କାର୍ଯ୍ୟରେ କୌଣସି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଏବଂ ଏହି ପ୍ରସ୍ତୁତି ଲୋକଙ୍କ ଭିତରେ ସେ ବିଶ୍ୱାସ ତିଆରି କରିବ, ଧୈର୍ଯ୍ୟ ତିଆରି କରିବ, ସାହସ ତିଆରି କରିବ ଯେ ଆମେ ସମସ୍ତେ ମିଳିମିଶିକି ବାତ୍ୟା ମୋନ୍ଥାକୁ ଆମେ ମୁକାବିଲା କରିବା, ସାମ୍ନା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ।